ନଦୀ ସଂଯୋଗୀକରଣ କେବଳ ଏକ ସ୍ୱପ୍ନ ବା ନା ବାସ୍ତବତା? କେନ୍ଦ୍ରର ଏହି ଡ୍ରିମ୍ ପ୍ରୋଜେକ୍ଟ ପାଇଁ ରାଜ୍ୟକୁ ମନାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ, ଯୋଡ଼ା ହେବ ନଦୀ। ବିତର୍କରେ ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ବଳଭଦ୍ର ଦାସ ଓ ଜଳ ଜୀବନ ଅଭିଯାନର ଆବାହକ ରଞ୍ଜନ ପଣ୍ଡା। ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆଜିର ଡିବେଟ୍ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଖୁସି ଅଛନ୍ତି? ନଦୀ ସଂଯୋଗୀକରଣ ହେବ, ରାଜ୍ୟରେ ଜଳସେଚନର ସୁବିଧା ହେବ, ପାୱାର ବି ଆସିବ ସେଠିରୁ, ତା ସହିତ ପିଇବା ପାଣିର ବି ସୁବିଧା ହେବ, ଆପଣ ଖୁସି?
ଇଏ ନଦୀ ସଂଯୋଗ ଯୋଜନା ଯେଉଁଟା ଆଜି ଆପଣ ଆଲୋଚନା କରୁଛନ୍ତି, ଇଏ କୌଣସି ଏକ ଉଦ୍ଭଟ ପରିକଳ୍ପନା ନୁହେଁ ବା ଅନପ୍ରାକ୍ଟିକାଲ କଥା ନୁହେଁ। ଏଇ ମାତ୍ର କିଛି ବର୍ଷ ତଳେ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ କିଛି PIL ଦାଖଲ ହେଇଥିଲା ଏଇ ଏହାର ବୈଧତା ଉପରେ ନେଇକରି। ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି ଦେଶର ହିତ ଦୃଷ୍ଟିରୁ ଏଇ ଯୋଜନା ଲାଗୁ ହେବା ଉଚିତ। ଇଏ ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଏବେ ଆସିବା ଆଜିର ଯେଉଁ ବିଷୟ, ଓଡ଼ିଶାରେ ଯେଉଁ କଥା କେନ୍ଦ୍ର ମନ୍ତ୍ରୀ ଉମା ଭାରତୀ ମ୍ୟାଡ଼ାମ ଆସିବା ପରେ ଯେଉଁ ଆଲୋଚନା ହେଉଛି, ମୁଁ ଅମର ବାବୁ ବନ୍ଧୁ ଅଛନ୍ତି, ସେ ତାଙ୍କର ଟିକେ ଜାଣିଛନ୍ତି, ସେ ତାଙ୍କର ମନେ ଥିବ 1986 ମସିହାରୁ ଋଷିକୁଲ୍ୟା ବଞ୍ଚାଅ ମଞ୍ଚ କରି ସେତେବେଳେ ଋଷିକୁଲ୍ୟା ଯେହେତୁ ଶୁଖି ଯାଉଥିଲା, ଋଷିକୁଲ୍ୟା ଯେଉଁ ତଟରେ ଯେଉଁ ଗାଁ ଗୁଡ଼ା ସାରୁ ବାଇଗଣ ପରିବା କରୁଥିଲେ, କିନ୍ତୁ ପାଣି ଅଭାବ ହେଇଗଲା। ଗଞ୍ଜାମ ଚାଷୀ ତେଣ୍ଡା ଯୋଗେ, ତେଣ୍ଡା ମାନେ ଆପଣଙ୍କର କାଠରେ ଦୁଇଟା ପକେଇକିରି ବାନ୍ଧିକିରି ତାର ପାଣି ବାହାର କରୁଥିଲେ ଚଢ଼ିକି ତା ଉପରେ, ଏଇ ବ୍ୟବସ୍ଥାରେ ବି ଚାଷ କରୁଥିଲେ, କିନ୍ତୁ ଋଷିକୁଲ୍ୟା କ୍ରମେ ଶୁଖିଗଲା। ତେଣୁ 2007 ଯେଉଁ 1986ରୁ ଆମେ ଦାବି କଲୁ ଯେ ଋଷିକୁଲ୍ୟାକୁ କେମିତି ବଞ୍ଚେଇ ହେବ। ଏବଂ ଯେତେବେଳେ ମୁଁ ବିଧାୟକ ଥିଲି, ଡେପୁଟି ସ୍ପିକର ଥିଲି, 2000 ମସିହାରେ ମୁଁ ବିଧାୟକ ଅଳ୍ପ ଦିନ ଭିତରେ ମୁଁ ତାକୁ ପ୍ରଧାନମନ୍ତ୍ରୀ, ମୋର ମନେ ପଡ଼ୁଛି ଯେ ୟାକୁ କେବଳ ଗୋଟେ ଲୋକ ଦେଖାଣିଆ ନୁହେଁ, 2000 ମସିହାରେ ପୂର୍ବତନ EIC ମନେ ପଡ଼ୁଛି PC Mishra ମହାଦେବଙ୍କୁ ଡାକିଲି ଏବଂ ବସି ଆଲୋଚନା କରିକିରି ମୁଁ କହିଲି ଯେ ବିନା ବୁଡ଼ି ସୃଷ୍ଟି କରିକିରି ଆପଣ ପାଣିଟାକୁ କେମିତି ଡାଇଭର୍ଟ କରିହେବ ମହାନଦୀରୁ ଯେଉଁ ପାଣିଟା ପଳଉଛି।
ନାଇଁ, ନିହାତି ପୁରୁଣା ଯୋଜନା ଅଟଳ ବିହାରୀ ବାଜପେୟୀ ତାକୁ ତତ୍ପରତା ଦେଖେଇଥିଲେ, କିନ୍ତୁ ହଁ।
ଶୁଣ, ନାଇଁ, ମୁଁ ଆପଣଙ୍କୁ ଗୋଟିଏ ସେକେଣ୍ଡ ସାରିବି। 2000 ମସିହାରେ ସେ ମେମୋରାଣ୍ଡମ୍ ଦିଆହେଇଥିଲା, 2007ରେ ଗୋଟେ କୃଷକ ରାଲି ହେଇଥିଲା ଏବଂ ଆପଣ ଦେଖିବେ ମୁଁ ଗୋଟେ 2010 ମସିହାରେ କାଶୀନଗରରୁ ଜଳଯାତ୍ରା ଆରମ୍ଭ କରିଥିଲି, କିଛି ଆଦିବାସୀ ନେତା। ଆମେ ମୂଳ କଥା ଶୁଣନ୍ତୁ,
ନାଇଁ, ସବୁ ଠିକ ଶ୍ରୀଯୁକ୍ତ ପଣ୍ଡା, ସବୁ ଠିକ, ଏଟା ଭଲ ଜିନିଷ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, କେତେ ଲୋକ ବିସ୍ଥାପିତ ହେବେ, ସେମାନଙ୍କୁ ଥଇଥାନ କେମିତି କରାହବ, ଏ ସର୍ଭେ ଆପଣ କରିଛନ୍ତି?
ପ୍ରଶ୍ନ ହେଉଛି ନାଇଁ, କିଛି ଶୁଣନ୍ତୁ ନାଇଁ,
ଏଟା ପ୍ରାକ୍ଟିକାଲି କେମିତି ପସିବଲ, ଏଟା କେନ୍ଦ୍ର କରିଛି?
ଏକ ସମ୍ପୂର୍ଣ୍ଣ ଭୁଲ ଧାରଣା।
ବିସ୍ଥାପିତ କେହି ହେବେନି?
ଇଏ ଜଳସେଚନ ବିକାଶ ପାଇଁ ଆପଣଙ୍କର ଓଡ଼ିଶାରେ 60 ଲକ୍ଷ ହେକ୍ଟର ଜମିରୁ ହାରାହାରି 25 ଲକ୍ଷ ହେକ୍ଟର ଜଳସେଚନ ହେଉଛି। ଆମେ ନାଇଁ, ଆପଣଙ୍କର ବର୍ତ୍ତମାନ କେହି କିଏ କହୁଛି ପାଣିଟା ସବୁ ପଳେଇବ ବୋଲି, ଶୁଣନ୍ତୁ, ନାଇଁ, ମୂଳ କଥା ହେଉଛି ଶୁଣନ୍ତୁ, ମହାନଦୀର ପାଣି ନାଇଁ, କେହି ବିସ୍ଥାପିତ ହେବେ ନାହିଁ।
କେହି ବିସ୍ଥାପିତ ହେବେନି ଶ୍ରୀଯୁକ୍ତ ପଣ୍ଡା? 10ଟା ବ୍ୟାରେଜ ହବ, କେହି ବିସ୍ଥାପିତ ହେବେନି, ଏଇ ଗ୍ୟାରେଣ୍ଟି ଆପଣ ଦେବେ ଶ୍ରୀଯୁକ୍ତ ପଣ୍ଡା? କେହି ବିସ୍ଥାପିତ ହେବେନି,
10,000 ଲୋକ ଆପଣଙ୍କର ଯଦି 10,000 କି 12,000 ହେକ୍ଟର ବୁଡ଼ିବ, ଆପଣଙ୍କର 1.5 ଲକ୍ଷ ହେକ୍ଟର ଲୋକେ ପାଣି ପାଇବେ।
ଏଇଟା ଆପଣ କହୁଛନ୍ତି ନା ସର୍ଭେ କହୁଛି?
କିଛି
ଆଜ୍ଞା, ଆମର ଯାହା ଡାଟା କହୁଛି, ଆପଣ ଯୋଉ ପ୍ରୋଜେକ୍ଟ କରିଛନ୍ତି, ଆପଣ ଯୋଉ ପ୍ରୋଜେକ୍ଟ ଅଛି, ଯୋଉ ଲିଭର ଲିଙ୍କିଂର ଯୋଉ ପ୍ରୋଜେକ୍ଟ ଅଛି, ସେଥିରେ ପ୍ରାୟ 5.5 ମିଲିୟନ ମାନେ 55 ଲକ୍ଷ ଲୋକ ଆଦିବାସୀ ଆଉ ଚାଷୀ ବିସ୍ଥାପିତ ହେବେ। ଏ ଡାଟା ଆପଣଙ୍କ ପାଖେ, ଆପଣ ଜାଣିଛନ୍ତି ନା ନାହିଁ?
ଆପଣଙ୍କର ବୋଧେ ଇଏ ଯାହା ଧାରଣା ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର। ମୁଁ ଆପଣଙ୍କୁ କହିଦିଏ, ଇଏ ଡ୍ୟାମ୍ ହେଉନାହିଁ, ଗୋଟେ ସାନ ଡ୍ୟାମ୍ ଡାଇଭରସନ ଚ୍ୟାନେଲରେ, ଡାଇଭରସନ ଚ୍ୟାନେଲ, ହଁ, କେନାଲ ତାହେଲେ ତ କେନାଲ ସବୁବେଳେ ହବ।
ଆଚ୍ଛା ଆଚ୍ଛା, କେନାଲ ହବ ଆଜ୍ଞା, କେନାଲ ହବ, କେହି ବିସ୍ଥାପିତ ହେବେନି। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଅମର ଶତପଥୀ।
ନାଇଁ,
ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ମୋର ସିଧାସଳଖ ପ୍ରଶ୍ନ ରହିବ, ମହାନଦୀ ଆଉ ଗୋଦାବରୀର ଯୋଉ ସଂଯୋଗୀକରଣର ଯୋଉ ପ୍ରସ୍ତାବ ରହିଛି, ତାକୁ ଆପଣ ଗ୍ରହଣ କରୁଛନ୍ତି ନା ନାହିଁ? ଆପଣଙ୍କ ଦଳ ଗ୍ରହଣ କରୁଛି ନା ନାହିଁ ଶ୍ରୀଯୁକ୍ତ ଶତପଥୀ?
ବାସ୍ତବରେ ଏଇ ଯୋଉ ନଦୀ ସଂଯୋଗୀକରଣ ଯୋଜନା, ଏ ନଦୀ ସଂଯୋଗୀକରଣ ଯୋଜନା ଯାହା କୁହାଗଲା 2000 ମସିହା, ଆହୁରି ପୂର୍ବରୁ ମଧ୍ୟ ବହୁ ଆଗରୁ ଆଲୋଚନା ହେଇଛି। ଯୋଜନା କମିଶନ ବହୁ ସମୟରେ ପ୍ରସ୍ତାବ ରଖିଥିଲେ ଯେ କିଭଳି ଭାବରେ ଯୋଉ ସରପ୍ଲସ୍ ୱାଟର ଯିଏ ସମୁଦ୍ର ଗର୍ଭକୁ ପଳେଇ ଯାଉଛି ତାକୁ କେମିତି ବ୍ୟବହାର କରିବେ, କିନ୍ତୁ କାର୍ଯ୍ୟ ତାର ଡିଟେଲ ଷ୍ଟଡି ଏପର୍ଯ୍ୟନ୍ତ ଠିକ ଭାବରେ ହେଇନାହିଁ। ଏବଂ ଆମର ଯେତିକି ଜଳ ସମ୍ପଦ ଅଛି ତାର ସବୁଠୁ ଅପ୍ଟିମମ୍ ୟୁଟିଲାଇଜେସନ ପାଇଁ ଏଭଳି ଯୋଜନାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ସରକାର ବିଧିବଦ୍ଧ ଭାବରେ ରାଜ୍ୟ ସରକାରଙ୍କ ଯାହା ମତ ତାକୁ ନେବା ଉଚିତ, କାରଣ ରାଜ୍ୟ ସରକାରଙ୍କୁ ବିଶ୍ୱାସକୁ ନ ନେଇ ଯୋଉ ପ୍ରକଳ୍ପ ଗୁଡ଼ିକ ପ୍ରସ୍ତୁତ ହବ ସେ ହୁଏତ ରାଜ୍ୟର ବିପଦର କାରଣ ହବ। ଯେମିତି ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ, ସେଇ ଅବସ୍ଥା ହବ।
ଶ୍ରୀଯୁକ୍ତ ଶତପଥୀ, ଆଜି ଯାହା କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ କହୁଥିଲେ ଯେ ଯାହା ହବ, ଯଦି ଲିଭର ଲିଙ୍କିଂ ହୁଏ ତାହେଲେ ଜଳସେଚନର ସୁବିଧା ହେବ, ଶିଳ୍ପ ପାଇଁ ପାଣି ମିଳିବ, ପାନୀୟ ଜଳ ସୁବିଧା ହେବ, ଏଇ କଥାକୁ ଆପଣଙ୍କ ଦଳ ଗ୍ରହଣ କରୁନି ଶ୍ରୀଯୁକ୍ତ ଶତପଥୀ?
ନାଇଁ, ଆମେ ଗ୍ରହଣ କରୁଛୁ, କିନ୍ତୁ ସେ ସଂଖ୍ୟାରେ ଷ୍ଟଡି ରାଜ୍ୟକୁ ବିଶ୍ୱାସ ନେଇ କିଏ କରିବ? ଆଗକୁ ସର୍ଭେ କିଏ କରିଛନ୍ତି? ଏବଂ ରାଜ୍ୟ ସରକାରଙ୍କୁ ବିଶ୍ୱାସକୁ ନ ନେଇ ଯଦି ଏଇଭଳି ଭାବରେ ଏକତରଫା ଭାବରେ କରାଯାଏ, ସେ ଗୋଟେ ଅନ୍ୟତମ ବିପଦ ଏବଂ ବିବାଦର କାରଣ ହେବ।
ଆଉ ଗୋଟେ ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ
ବର୍ତ୍ତମାନ ପୋଲାଭରମ ପ୍ରକଳ୍ପ ଯାହା ହେଇଛି, ଓଡ଼ିଶା ପାଇଁ ମଧ୍ୟ ସେଇଭଳି ଅବସ୍ଥା ସୃଷ୍ଟି ହେବ।
ଶ୍ରୀଯୁକ୍ତ ଶତପଥୀ, ଏଇଠି ଶ୍ରୀଯୁକ୍ତ ପଣ୍ଡା ଅଛନ୍ତି, ତାଙ୍କର କହିବା କଥା ଯଦି ରିଭର ଲିଙ୍କିଂ ହୁଏ, କେନାଲ ହବ, ବ୍ୟାରେଜ ବି ହବ, କିନ୍ତୁ କେହି ବିସ୍ଥାପିତ ହେବେନି। ଆପଣଙ୍କୁ ଲାଗୁଛି କେହି ବିସ୍ଥାପିତ ହେବେନି?
ହ୍ୟାଲୋ,
ଶ୍ରୀଯୁକ୍ତ ଶତପଥୀ,
କ୍ଲିୟର ହଉନି।
ମୋ ସହିତ ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଅଛନ୍ତି, ତାଙ୍କର ମତ ହେଉଛି ଲିଭର ଲିଙ୍କିଂ ହେବ କିନ୍ତୁ କେହି ବିସ୍ଥାପିତ ହେବେନି। ଆପଣଙ୍କୁ ଲାଗୁଛି ଏଇଟା ପ୍ରାକ୍ଟିକାଲି ପସିବଲ?
ସେଇଥିପାଇଁ ମୁଁ କହିଲି, ଯେତେବେଳେ ସର୍ଭେ କରାଯିବ ତାର ବିଭିନ୍ନ ଦିଗକୁ ଦୃଷ୍ଟି ଦିଆଯିବ, ବିସ୍ଥାପିତ କେତେ ହେବେ ଏବଂ ବିସ୍ଥାପିତ କମ ହେଇକିରି କିଭଳି ହେଇପାରିବ, ଇଏ ଡିଟେଲ ଡିଜାଇନ ଷ୍ଟଡି ହେଲା ପରେ ସମସ୍ତ କଥା ଆଲୋଚନା।
ଶ୍ରୀଯୁକ୍ତ ଶତପଥୀ, ଆପଣ ଯଦି ଗୋଟେ କଥା କହୁଛନ୍ତି ରାଜ୍ୟକୁ ବିଶ୍ୱାସକୁ ନେଇନାହାନ୍ତି, ରାଜ୍ୟକୁ ବିଶ୍ୱାସକୁ ନେଇନାହାନ୍ତି ବୋଲି ଆପଣ ଅପୋଜ କରୁଛନ୍ତି ନା ଆପଣ ପ୍ରାକ୍ଟିକାଲି କିଛି ସର୍ଭେ କରିଛନ୍ତି କ୍ଷତିଗ୍ରସ୍ତ ହେବ, ଆମକୁ ସେ ବିଶେଷ ଲାଭ ମିଳିବନି ସେଥିପାଇଁ ବିରୋଧ କରୁଛନ୍ତି, ନା ଆପଣଙ୍କୁ କନଫିଡେନ୍ସକୁ ନେଇନାହାନ୍ତି ବୋଲି ଖାଲି ବିରୋଧ କରୁଛନ୍ତି ଆପଣ?
ମୁଁ କହିଲି, ଉଦାହରଣ ଦେଲି ପୋଲାଭରମ ପ୍ରକଳ୍ପ କଥା। ପୋଲାଭରମ ପ୍ରକଳ୍ପ ସମ୍ପର୍କରେ ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ, ସେତେବେଳେ ଓଡ଼ିଶା ପ୍ରତି ଆଦୌ ବିଶ୍ୱାସକୁ ନିଆଗଲା ନାହିଁ ବା ଓଡ଼ିଶା ଅନ୍ୟ ଯୋଉ ତିନୋଟି ରାଜ୍ୟ ଛତିଶଗଡ଼ ହେଲା, ତେଲେଙ୍ଗାନା ହେଲା, ସେ କଥା ନ ନେଇ ଏକତରଫା ଭାବରେ କରାଗଲା, ଯୋଉଥିପାଇଁ ଆମର ବିରୋଧ ରହିଛି। କିନ୍ତୁ ଏଭଳି କାର୍ଯ୍ୟକ୍ରମକୁ ନେଲା ବେଳେ ତାର ସର୍ଭେ ହେଲା ବେଳେ ମଧ୍ୟ ରାଜ୍ୟ ସରକାର ସମ୍ପୃକ୍ତ ହେବା ଉଚିତ। ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ପ୍ରକଳ୍ପ ନିଆଯାଉ।
ନିହାତି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିପି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ମହାନଦୀ ଆଉ ଗୋଦାବରୀର ଯେଉଁ ସଂଯୋଗୀକରଣ, ଏଇଟା ପ୍ରାକ୍ଟିକାଲି କେତେ ପସିବଲ? ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣ ମୋତେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଦାସ, ବୋଧହୁଏ ଶ୍ରୀଯୁକ୍ତ ଦାସ
ପଚାରୁଛନ୍ତି ନା ଡକ୍ଟର ଦାସଙ୍କୁ ପଚାରୁଛନ୍ତି?
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପଚାରୁଛି। ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ବଳଭଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମୋର ସିଧାସଳଖ ପ୍ରଶ୍ନ।
କୁହନ୍ତୁ।
ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ କୁହାଯାଉଛି
ପ୍ରଶ୍ନ କୁହନ୍ତୁ।
ଯେଉଁଭଳି ଭାବେ କୁହାଯାଉଛି ମହାନଦୀର ସଂଯୋଗୀକରଣ ହେବ ଗୋଦାବରୀ ସହିତ, ଆପଣଙ୍କର କ'ଣ ମତ ରହିବ, ପ୍ରାଥମିକ ପ୍ରତିକ୍ରିୟା, ଏଇଟା ପ୍ରାକ୍ଟିକାଲି କେତେ ପସିବଲ?
ନାଇଁ, ପ୍ରାକ୍ଟିକାଲି ତ ପସିବୁଲ, କିନ୍ତୁ ଆମ ପାଇଁ ଏଇଟା ବର୍ତ୍ତମାନ ପାଇଁ ଆବଶ୍ୟକତା ଏହାର ନାହିଁ। ମୋର କହିବା ମତ ଯେ ଆମର ଏପର୍ଯ୍ୟନ୍ତ ମହାନଦୀରେ ଯେତିକି ଯୋଜନା ଉପରମୁଣ୍ଡରେ କରାଯାଉଛି, କରାଯାଇଛି ବା କରାଯିବାର ପ୍ରସ୍ତାବ ଅଛି, ତା ଛଡ଼ା ତଳେ ଯେଉଁ ବୃତ୍ତାଙ୍ଗ ଇତ୍ୟାଦି ଯେଉଁ ଯୋଜନା ରହିଛି, ଯେଉଁଗୁଡ଼ିକ କରାଯିବାର ପ୍ରସ୍ତାବ ଅଛି ଏବଂ ନିର୍ମାଣ ଆରମ୍ଭ ହୋଇଛି, ସେ ସବୁ ହେଇସାରିଲା ପରେ ଆମର ବାସ୍ତବିକ କେତେ ଜଳ ଆଉ ବଳିବ ତାର ସଠିକ୍ ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁ ଏହି ଷ୍ଟେଜରେ ଆମେ ଆମର ଦକ୍ଷିଣ ନଦୀ ସଂଯୋଗ ଯୋଜନା ଗୋଟିଏ ପୂର୍ଣ୍ଣାଙ୍ଗ ପ୍ରକଳ୍ପ। ଏହା ଆରମ୍ଭ ହେବାର ଥିଲା ଆସାମର ବାରାକ ନଦୀରୁ ବ୍ରହ୍ମପୁତ୍ର ଦେଇ ଗଙ୍ଗା, ଗଙ୍ଗାରୁ ମହାନଦୀ, ମହାନଦୀରୁ ଗୋଦାବରୀ, ଗୋଦାବରୀରୁ କୃଷ୍ଣା, ଏଇଟା ଥିଲା ପ୍ରକଳ୍ପ। ଉପର ମୁଣ୍ଡରୁ କରାଯାଇ ତଳ ମୁଣ୍ଡରୁ କରାଯିବାର ଏମିତି ହଠାତ୍ ଆବଶ୍ୟକତାକୁ ଆମେ ଉପଲବ୍ଧି କରିପାରୁନୁ। ଆମର ଋଷିକୁଲ୍ୟା ପର୍ଯ୍ୟନ୍ତ ଯେଉଁ କେନାଲ ଖୋଳି କିଛି ଜଳସେଚନ ଦେବାର ଥିଲା, ସେ ଗୋଟିଏ ପୁରୁଣା ପ୍ରୋଜେକ୍ଟ ଏବଂ ତାକୁ କେବଳ ବ୍ୟାରେଜ ଦ୍ୱାରା କରାଯିବାର ଆବଶ୍ୟକତା ଥିଲା। ସେ କେନାଲଟି ହେଇଥିଲେ ଆମର କିଛି ଜଳସେଚିତ ଅଞ୍ଚଳ ଋଷିକୁଲ୍ୟା ପର୍ଯ୍ୟନ୍ତ ହେଇପାରିଥାନ୍ତା, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ହେଇପାରିଥାନ୍ତା। ତାର ବିକଳ୍ପ ଭାବରେ ବର୍ତ୍ତମାନ ଯେଉଁ ବୃତ୍ତାଙ୍ଗ ଯୋଜନା କରାଯାଉଛି, ସେ ମଧ୍ୟ ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲାର କିଛି ଅଞ୍ଚଳକୁ ଜଳସେଚିତ କରିବ। ତେଣୁ ଏଇ ଯେଉଁ ପ୍ରକଳ୍ପଟି ବର୍ତ୍ତମାନ ଆସୁଛି କେନ୍ଦ୍ର ଦ୍ୱାରା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହାନଦୀ ଜଳକୁ ଦକ୍ଷିଣ ଭାରତକୁ ପ୍ରେରିତ କରିବା। ଏହାର ଓଡ଼ିଶା ଭିତରେ ଏହାର ଯେଉଁ ଆବଶ୍ୟକତା, ଏ ଆବଶ୍ୟକତା ଅତି ନିମ୍ନ। ସେ ଆବଶ୍ୟକତାକୁ ଆମେ କେବଳ ବ୍ୟାରେଜ ଦ୍ୱାରା ସମ୍ପୂର୍ଣ୍ଣ କରିପାରିବା, ଏଥିପାଇଁ ବିସ୍ଥାପନର ଆବଶ୍ୟକତା ନାହିଁ। କିନ୍ତୁ କେନ୍ଦ୍ରର ପ୍ରସ୍ତାବକୁ ଗ୍ରହଣ କଲେ ମଣିଭଦ୍ରାରେ ଗୋଟିଏ ଡ୍ୟାମ୍ କରିବାକୁ ପଡ଼ିବ ଏବଂ ଏଥିରେ ବହୁତ ବିସ୍ଥାପନ ହେବାର ବହୁତ ସମ୍ଭାବନା ଅଛି ଏବଂ ବହୁତ ଜମି ଜଙ୍ଗଲ ଇତ୍ୟାଦି ନଷ୍ଟ ହେବାର ସମ୍ଭାବନା ମଧ୍ୟ ଅଛି।
ଶ୍ରୀଯୁକ୍ତ ବଳଭଦ୍ର ଦାସ, ଯେଭଳି ଆଜି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଯାହା କହୁଛନ୍ତି, ଉମା ଭାରତୀ ଯାହା କହୁଛନ୍ତି ଯେ 30,000 କୋଟି ଟଙ୍କାର ଏଇ ପ୍ରକଳ୍ପ ହେବ, ସେଥିରୁ 90% କେନ୍ଦ୍ର ବହନ କରିବ। ଆଉ ସବୁଠୁ ବଡ଼ କଥା ସେ କହୁଛନ୍ତି ଜଳସେଚନ ସୁବିଧା ହେବ, ତା ସହିତ ପାନୀୟ ଜଳର ସୁବିଧା ହେବ। ଏଗୁଡ଼ାକ ହେଲେ ଯଦି ଏଇ ଲିଙ୍କିଂ ହୁଏ ତାହେଲେ ଏଗୁଡ଼ାକ ଓଡ଼ିଶା ଏଇ ଲାଭ ପାଇବ ନା ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଭଳି ଏହାକୁ କରାଯାଉଛି?
ନାଇଁ, ମୁଁ ତ ରାଜନୈତିକ ଷଡ଼ଯନ୍ତ୍ର କହିବିନି। ପୂର୍ଣ୍ଣ ପ୍ରକଳ୍ପଟି ଠିକ୍ ଅଛି। ତେଣୁ ବାରାକ ନଦୀ, ବ୍ରହ୍ମପୁତ୍ର ନଦୀ, ଗଙ୍ଗା ନଦୀ ସଂଯୋଗ କରି ସେ ପାଣି ମହାନଦୀରେ ପକାଇ ମହାନଦୀରୁ ପାଣି ଦେବାରେ ଆପତ୍ତି ନାହିଁ। କିନ୍ତୁ ଏତେ ବିସ୍ଥାପନ ଯେ ଆଜିକାଲି ସମ୍ଭବ ହେଇପାରିବ ଏବଂ ଏତେ ଲୋକଙ୍କୁ ଯେ ଦୁଃଖ ଦିଆଯାଇକରି ଯେତେ ଯୋଜନା ଆଜି ପର୍ଯ୍ୟନ୍ତ ହେଇଯାଇଛି, ସେ ବିସ୍ଥାପନ ସମସ୍ତେ ଆଜି ପର୍ଯ୍ୟନ୍ତ ତୁଟୁନାହିଁ। ପୁଣି ଗୁଡ଼ିଏ ଲୋକଙ୍କୁ ଓଡ଼ିଶାରେ ବିସ୍ଥାପନ କରାଯିବ ଏବଂ ଏତେ ବଡ଼ କେନାଲ ଗୋଟିଏ ଖୋଳାଯିବ, ନିଶ୍ଚିତ ଭାବରେ ସେ କେନାଲଟି ବହୁତ ବଡ଼ ହେବ, ତା ଦ୍ୱାରା ବହୁତ ବିସ୍ଥାପିତ ହେବେ, ବହୁତ ଜମି ମଧ୍ୟ ଯିବ। ଏସବୁ ସର୍ଭେ ଡିଟେଲ କରାଯାଇଛି ବୋଲି କୁହାହେଉଛି। ସେଥିରେ ଆପଣ କହୁଛନ୍ତି 55 ଲକ୍ଷ ଲୋକ ଡିସପ୍ଲେସ୍ ହେବେ। 55 ଲକ୍ଷ ହେଲେ ତ ଏଇ ଗୋଟେ ଷ୍ଟେଟ୍ ହେଲାଣି। ତେଣୁ ଏସବୁ ବିଷୟକୁ ବିଚାର ନେଲେ ମୁଁ ଭାବୁଛି ଓଡ଼ିଶାର ପାଇଁ ଏ ଯୋଜନାର କିଛି ଆବଶ୍ୟକତା ବର୍ତ୍ତମାନ ପାଇଁ ନାହିଁ। ଋଷିକୁଲ୍ୟା ପାଣିକି ଦେବାକୁ ହେଲେ ଋଷିକୁଲ୍ୟା ପର୍ଯ୍ୟନ୍ତ ଆମକୁ ସେ ପୁରୁଣା ମଣିଭଦ୍ରା ବ୍ୟାରେଜ ପ୍ରୋଜେକ୍ଟକୁ ରିଭାଇଭ୍ କରିବାକୁ ପଡ଼ିବ।
ନିହାତି ବର୍ତ୍ତମାନ ଏ ପ୍ରୋଜେକ୍ଟର ଆବଶ୍ୟକତା ନାହିଁ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, କ'ଣ କହିବେ? ଗୁଡ଼େ ଲାଭ କଥା କହୁଛି କେନ୍ଦ୍ର, ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କ'ଣ କହିବେ, ଏଇ ଯେଉଁ ସଂଯୋଗୀକରଣ ଏଇଟା ଓଡ଼ିଶା ପାଇଁ ଲାଭବାନ ହେବ ନା ନାହିଁ? ବର୍ତ୍ତମାନ ସ୍ଥିତିରେ ଏଇ ଯୋଜନାର ଆବଶ୍ୟକତା ରହିଛି ନା ନାହିଁ? ଶ୍ରୀଯୁକ୍ତ ପଣ୍ଡା।
ନାଇଁ, ମୁଁ କହିବା ଅର୍ଥ ହେଉଛି ରିଭର ଲିଙ୍କିଂ ପ୍ରପୋଜାଲ 100-150 ବର୍ଷ ଆଗରୁ ଏଟା ଯୋଉ ରିଭର ଗାର୍ଲେଣ୍ଡ ପ୍ରପୋଜାଲ ହିସାବରେ ଆସିଥିଲା। ଇଞ୍ଜିନିୟର ମାନଙ୍କ ହିସାବରେ ନଦୀଟାକୁ ସେମାନେ ପାଇପ୍ ଲାଇନ୍ ଭଳିଆ କାଟି ଛାଟିକିରି ସବୁ କିଛି କରିଦେବାର ଗୋଟେ ଯୋଜନା କରନ୍ତି, କିନ୍ତୁ ପ୍ରାକ୍ଟିକାଲି ରିଭର ଲିଙ୍କିଂଟା ଗୋଟେ ଅବାସ୍ତବ ଏବଂ ବହୁତ ବିପର୍ଯ୍ୟୟ ଆଣିବାର ଗୋଟେ ପ୍ରକଳ୍ପ, ଯୋଉଟାକି ବିଲକୁଲ କୌଣସି ହିସାବରେ ତାକୁ ପ୍ରମୋଟ କରିବା କଥା ନୁହଁ। ଏଇଟା ହେଉଛି ପ୍ରଥମ କଥା। ଦୁଇ ନମ୍ବର କଥା ଆମେ ଜାଣିବାର ଅଛି କି ଗୋଟେ ସରପ୍ଲସ୍ ରିଭର ବୋଲି କୌଣସି କନସେପ୍ଟ ନାହିଁ। ଆପଣ ଯଦି ନଦୀର ପ୍ରାକୃତିକ ବ୍ୟବସ୍ଥାକୁ ଦେଖିବେ, ତାହେଲେ କୌଣସି ଗୋଟେ ନଦୀ ଗୋଟେ ସରପ୍ଲସ୍ ନଦୀ ନାହିଁ। ସରପ୍ଲସ୍ ନଦୀ ଭଗବାନ ସୃଷ୍ଟି କାହିଁକି କରିବେ? ଭଗବାନ ଗୋଟେ ନଦୀ ସୃଷ୍ଟି କରିଛନ୍ତି, ସେ ନଦୀର ଗୋଟେ ପ୍ରାକୃତିକ ବ୍ୟବସ୍ଥା ଅଛି। ଏଇ ଯୋଉ ରିଭର ଲିଙ୍କିଂ ଗ୍ରାଣ୍ଡ ପ୍ରପୋଜାଲ ଅଛି, ଏଟା ତ ଭାରତରେ ସମ୍ଭବ ହବନି। ମୁଁ ଲେଖିକି ଅଲରେଡି କହିଦେଇଛି। ଉମା ଭାରତୀଙ୍କ ସାଙ୍ଗରେ ଲାଷ୍ଟ 2 ମାସ ଆଗରୁ ଦିଲ୍ଲୀରେ ମିଟିଂ ହେଇଥିଲା, ମୁଁ ତାଙ୍କୁ ବି କହିଛି କି ଏଟା ସେ କରିପାରିବେନି, ଏଟା ବିଲକୁଲ ଇମ୍ପସିବଲ। କିନ୍ତୁ ଯୋଉ ଛୋଟିଆ ଛୋଟିଆ ଲିଙ୍କର କଥା କହୁଛନ୍ତି, ସେଇଟା କିଛି ମାତ୍ରାରେ ଯଦି ଗ୍ରାଭିଟି ଫ୍ଲୋ ସାଙ୍ଗରେ ଛୋଟିଆ link inside the basin, intra basin କରିବେ, ତାହେଲେ ବହୁତ ଜାଗାରେ ସେଟା ଫିଜିବଲ ହବ। ଏ ଯୋଉ ଇଣ୍ଟର ବେସିନ୍ ପ୍ରପୋଜାଲ, ଖାସ କରି ଆପଣ ଯଦି ବର୍ତ୍ତମାନ
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଆପଣ ସିଧାସଳଖ କହୁଛନ୍ତି ଏଇଟା ପ୍ରାକ୍ଟିକାଲି ପସିବୁଲ ନୁହଁ, ନଦୀ ସଂଯୋଗୀକରଣ କେବଳ ଓଡ଼ିଶାରେ ନା ପୁରା ଦେଶରେ?
ବିଲକୁଲ ବିଲକୁଲ ପସିବୁଲ ନୁହଁ। ନାଇଁ, ପୁରା ଦେଶରେ ପସିବୁଲ ନୁହଁ। ଯେମିତି ବିପି ଦାସ ବର୍ତ୍ତମାନ କହିଲେ କିଛି
କିନ୍ତୁ ଗୋଦାବରୀ ଆଉ କୃଷ୍ଣାର କିଛି ଦିନ ତଳେ ଯେମିତି ଆପଣ ଗତ ବର୍ଷ ହେଇଥିଲା, ସେମାନେ ସେଠି ଜଳସେଚନ ସୁବିଧା ପାଉଛନ୍ତି, ତା ସହିତ ଆଉ ଦୁଇ ତିନିଟା ପ୍ରୋଜେକ୍ଟ ବି ସକ୍ସେସ୍ ହେଇଛି ବୋଲି ସେମାନେ କହୁଛନ୍ତି।
ନା, ସେ ଜଳସେଚନ, ଶୁଣନ୍ତୁ, ଜଳସେଚନ ସୁବିଧାଟା ଏଇଟା ଗୋଟେ ବେସିକାଲି ଗୋଟେ ବିగ్ ଡ୍ୟାମ୍ ପ୍ରୋଜେକ୍ଟ, ଏଇଟା ଗୋଟେ ବିగ్ ଡ୍ୟାମ୍ ଲବି ର ଗୋଟେ ପ୍ରୋଜେକ୍ଟ। ଏଇଥିରେ କେବଳ ମୁଁ ଭାବୁଛି ଗୋଟେ ବଡ ରାଜନୈତିକ ସ୍ୱାର୍ଥ ଅଛି। ଆଗରୁ ବିଜେପି ଭାବିଛନ୍ତି, ମୁଁ କୌଣସି ଦଳକୁ କହିବାକୁ ଚାହୁଁନି, କିନ୍ତୁ ଏଇଟା ଗୋଟେ କନଷ୍ଟ୍ରକ୍ସନ ଲବି, ଡ୍ୟାମ୍ ଲବିର ଗୋଟେ ବଡ ଆଇଡିଆ। ଏଇଟା ଅସଲରେ ଆମର ବହୁତ ସମସ୍ୟାର ସମାଧାନ କରିବନି, ବରଂ ବହୁତ ସମସ୍ୟା ସୃଷ୍ଟି କରିବ। ଆଉ ଗୋଟିଏ ଦିଗ ଆପଣ ଦେଖିବେ, ଆମେ ଲାଷ୍ଟ ଦିଲ୍ଲୀରେ ମୁଁ ମିଟିଂରେ କଥା କହିଥିଲି ଆପଣଙ୍କୁ, NWDA ର ଯୋଉ ପ୍ରେଜେଣ୍ଟେସନ ଥିଲା, ବର୍ତ୍ତମାନ ତାଙ୍କର ଟାଇଟେଲଟା କେବଳ ଚେଞ୍ଜ ହେଇଛି ମାର୍କେଟିଂ କରିବା ପାଇଁ। ସେମାନେ ଏବେ ତାକୁ ଫ୍ଲଡ ମଡରେସନ ପ୍ରୋଜେକ୍ଟ କହୁଛନ୍ତି, ଆଗରୁ ଲିଙ୍କିଂ ପ୍ରୋଜେକ୍ଟ କହୁଥିଲେ। ଗୋଟେ ଉପର ଠାଉରିଆ ଭାବରେ ତାକୁ କୁହାଯାଉଛି, କିନ୍ତୁ ଅସଲରେ ସବୁ ରିଭର ଲିଙ୍କିଂ ପ୍ରୋଜେକ୍ଟର ଫିଜିବିଲିଟି ଷ୍ଟଡି କିଛି ହେଇନି।
ଶ୍ରୀଯୁକ୍ତ ପଣ୍ଡା, ଯେମିତି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯିଏ ଅଛନ୍ତି ଆମର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ବଳଭଦ୍ର ଦାସ, ଗୋଟେ କଥା କହିଲେ ବର୍ତ୍ତମାନ ଆବଶ୍ୟକତା ନାହିଁ। ତ ଆପଣ ଏତେ ଉତାବଲା କାହିଁକି? ଆପଣ କାହିଁକି ଏତେ ଏମ୍ଫାସିସ୍ ଦେଉଛନ୍ତି? ଯାହା ଜଣାପଡ଼ୁଛି ରାଜ୍ୟର ବେଶୀ ଲାଭ ନାହିଁ, ବିଶେଷ କରି ସାଉଥ ଏରିଆରେ ଯେଉଁମାନେ ଅଛନ୍ତି, ଯେଉଁ ଷ୍ଟେଟ୍ ଅଛି, ତାଙ୍କର ବେଶୀ ଲାଭ ହେବ। ତ ଆପଣ ଏତେ ବ୍ୟସ୍ତ କାହିଁ ହେଇଯାଉଛନ୍ତି ଏଇ ଲିଙ୍କିକୁ ନେଇକି, ଶ୍ରୀଯୁକ୍ତ ପଣ୍ଡା?
ଶୁଣନ୍ତୁ, ଏ ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ବାଜପେୟୀଙ୍କର ପରିକଳ୍ପନା ଥିଲା ରିଭର ଲିଙ୍କ କଥା, ତାକୁ UPA ମଧ୍ୟ ଚାଲୁ ରଖିଲା, ଯଦିଓ ସେ ତାକୁ ମୁଁ କହିଦିଏ ତାକୁ ସିନ୍ସିୟରଲି।
କିନ୍ତୁ ରାହୁଲ ଗାନ୍ଧୀ ପୁରା କଡ଼ା ଭାଷାରେ ବିରୋଧ କରିଥିଲେ, ଜୟରାମ ରମେଶ ବି ବିରୋଧ କରିଥିଲେ। ସେମାନେ କହିଥିଲେ ତାର ଯୋଉ ପରିବେଶ ଉପରେ ଯାହାର ପ୍ରଭାବ ରହିଛି, ତ ସେମାନେ ସେତେ ଆଗକୁ ବଢି ନଥିଲେ।
ଶୁଣନ୍ତୁ,
ଶ୍ରୀଯୁକ୍ତ ପଣ୍ଡା।
ମୁଁ ଆପଣଙ୍କୁ କହିଦିଏ, ଏଇ ରିଭର ଲିଙ୍କ ଉପରେ ମୁଁ ଆପଣଙ୍କୁ କହିଦିଏ, ଏଇ ମହାନଦୀ ଋଷିକୁଲ୍ୟା 2011 ମସିହାରେ NWDA, National Water Development Agency ହିଁ ଫିଜିବିଲିଟି ରିପୋର୍ଟ ପ୍ରିଲିମିନାରୀ
ନାଇଁ, ମୋତେ ଗୋଟେ, ଶ୍ରୀଯୁକ୍ତ ପଣ୍ଡା, ମୋତେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ମୁଁ ଚାହୁଁଛି।
ବାହାରକୁ ପାଣି ନାଇଁ, ଶୁଣନ୍ତୁ, ବାହାରକୁ ପାଣି ପଳେଇବ ଯୋଉ କହୁଛନ୍ତି, ଗୋଟେ ଅପପ୍ରଚାର।
କେତେ ଲୋକ ଡିସପ୍ଲେସମେଣ୍ଟ ହେବେ ସେ ତଥ୍ୟ ଆପଣଙ୍କ ପାଖରେ ଅଛି?
କିଛି ଲୋକ ବୁଝି
ବିସ୍ଥାପିତ, ଆପଣ କହୁଛନ୍ତି ବିସ୍ଥାପିତ ହେବେନି।
ପଢନ୍ତୁ ନାଇଁ, ଆପଣଙ୍କ ଭାକ୍ରାନଙ୍ଗଲ ଯୋଜନା, ଭାକ୍ରାନଙ୍ଗଲ ଯୋଜନା ଆପଣ ରାଜସ୍ଥାନ ପର୍ଯ୍ୟନ୍ତ କେନାଲ ଯାଇଛି, ପାଣି ହରିୟାଣା ବି ଯାଉନାହିଁ, ପଞ୍ଜାବ ଭିତରେ ଯାଉଛି। ଏଇଟା ଯେହେତୁ ନ୍ୟାସନାଲ ସ୍କିମ୍, ଆପଣ ତାକୁ ନାଁ ଦେଇଛନ୍ତି ଫ୍ଲଡ, ମାନେ ଫ୍ଲଡ ପ୍ରୋଟେକ୍ସନ ସ୍କିମ୍, ଗୋଦାବରୀ ଯୋଜନା।
ଆପଣ ତ ସର୍ଭେ, ଆପଣଙ୍କ ପାଖେ ତଥ୍ୟ ନାହିଁ କେତେ ଜଣ ବିସ୍ଥାପିତ ହେବେ।
ଆପଣ ଋଷିକୁଲ୍ୟା ପାଣି ଆଗ ଋଷିକୁଲ୍ୟା ପାଣି ପଡୁ ଆଜ୍ଞା, ସବୁ ଜାଗାରେ ସୁଇଚ୍ ଗେଟ୍ ରହିବ, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବେ। ପାଣିଟା କଣ ଡେଇକିରି ପଳେଇବ କି ନଦୀରୁ?
ନାଇଁ, ଆପଣ ବିସ୍ଥାପିତ ହେବେନି, ଆପଣ କହୁଛନ୍ତି ବିସ୍ଥାପିତ ହେବେନି, କିନ୍ତୁ ତ ବହୁ ସଂଖ୍ୟାରେ ବିସ୍ଥାପିତ ହେବେ।
ଆପଣ ଆପଣ ଦେଖାଉଛନ୍ତି ଆପଣ ଟିଭିରେ ବର୍ତ୍ତମାନ ଦେଖାଉଛନ୍ତି ଫ୍ଲଡ ରିପୋର୍ଟ, ହଜାର ହଜାର ଏକର ପାଣି ଭାସି ଯାଉଛି, millions of tons of water ସମୁଦ୍ରକୁ ପଳଉଛି।
ପ୍ରାୟ 3 ଲକ୍ଷ ଲୋକ ବିସ୍ଥାପିତ ହେବେ। ସେମାନଙ୍କୁ ଥଇଥାନ କରାଯିବ କୋଉଠି? ନାଇଁ, ଆପଣ ଜଳସେଚନ ମୁଁ ଗୋଟେ ତଥ୍ୟ ଦଉଛି, ମୁଁ ଗୋଟେ ତଥ୍ୟ ଦଉଛି, ଯେତିକି ବି ଜଳସେଚନ ହଉଛି ସେଠି 84% ଜଳସେଚନ ହଉଛି ଗ୍ରାଉଣ୍ଡ ୱାଟରରୁ, ବାକି 16% ହଉଛି ଯୋଉ କେନାଲ ମାଧ୍ୟମରେ।
ତାକୁ ରକ୍ଷା କରିବା ପାଇଁ ତାକୁ ରକ୍ଷା କରି ବ୍ୟବହାର କରାଯାଉଛି।
ଆପଣ ଏଇ ଯୋଉ ନଦୀ ସଂଯୋଗୀକରଣ କରିବେ, ଲକ୍ଷ ଲକ୍ଷ ଲୋକ ବିସ୍ଥାପିତ ହେବେ, ଆପଣ ଏତେ ବଜେଟ ତା ପାଇଁ ବଜେଟ ରଖିବେ, କିନ୍ତୁ ତାର ବିଶେଷ ଲାଭ ଏତେ ହଉନି।
କାହିଁକି ବିସ୍ଥାପିତ ହେବେ? ଆପଣଙ୍କର ଯୋବ୍ରା ଇଏ କେନାଲ ସିଷ୍ଟମ ପାଇଁ ହେଇଥିଲା।
ଆଜ୍ଞା, 55 ଲକ୍ଷ ବିସ୍ଥାପିତ ହେବେ।
ଆଜ୍ଞା, ନାଇଁ, ଆପଣ ଟୋଟାଲି କିଏ, ଆପଣ କୋଉ ରିପୋର୍ଟ ମୋତେ ଦେଖେଇଲେ, କିଏ ଗୋଟେ ଦେଇଛି?
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବି।
ମତେ କୁହନ୍ତୁ, କୋଉ ରିପୋର୍ଟରେ ଆପଣ ଦେଖିଛନ୍ତି, ମୁଁ କଣ ଦେଖିବି,
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡାଙ୍କ ଯୁକ୍ତି ହେଉଛି କେହି ବିସ୍ଥାପିତ ହେବେନି, ଆପଣ ଏଥିରେ ସହମତ
ଅଳ୍ପ ଲୋକ ହେବେ, ଯଦି 5-7 ଲୋକ ତ ସବୁବେଳେ ବିସ୍ଥାପିତ ହେବେ।
ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା।
ନା, ମୁଁ ପଣ୍ଡାବାବୁଙ୍କ କଥାକୁ ଗୋଟେ ହିସାବରେ ନେଉଛି। ସେ ବୋଧେ ଭାବୁଛନ୍ତି ଯୋଉ ମାନେ ମଣିଭଦ୍ରାରୁ ଋଷିକୁଲ୍ୟା ପର୍ଯ୍ୟନ୍ତ ଯୋଉ ଗୋଟେ କେନାଲ ପ୍ରୋଜେକ୍ଟ, ଯୋଉଟା ଦାସ ସାର୍ ବର୍ତ୍ତମାନ କହୁଥିଲେ, ସେଇଟାରେ ସେ କନଫ୍ୟୁଜ କରୁଛନ୍ତି। ମୁଁ ଭାବୁଛି ସେଇ ସମାନ, ମୁଁ ମୋ କଥାରେ ବି ବକ୍ତବ୍ୟରେ ରଖିଲି କି NWDA ସେଇ ସମାନ ଯାହା ବିଷୟରେ ସେ କହିଲେ, ତାଙ୍କ ରିପୋର୍ଟ ଅନୁସାରେ ହିଁ ଯୋଉଟା ଦାସ ସାର୍ ଆଗରୁ କହିଥିଲେ, ମ୍ୟାକ୍ସିମମ୍ ୟାର ବେନିଫିଟ ଯିବ ମାନେ ଗୋଦାବରୀ ତଳକୁ, ଉପର ମୁଣ୍ଡରେ ଆମେ ବହୁତ କମ ବେନିଫିଟ ପାଉଛେ। ସେଇଟା ଆମେ ଯଦି ଟୋଟାଲ ପ୍ରପୋଜାଲଟାକୁ ଦେଖିବା। ଆଉ ଦୁଇ ନମ୍ବର ଜିନିଷ ମୁଁ ଟିକେ ସବୁବେଳେ ସମସ୍ତଙ୍କୁ କହିବାକୁ ଚାହେଁ କି ଏଇ ଯୋଉ ବାରମ୍ବାର କୁହାଯାଏ କି ନଦୀର ପାଣି ବୋହିକିରି ସମୁଦ୍ରରେ ନଷ୍ଟ ହେଇଯାଉଛି, ସେଇଟା ଗୋଟେ ବିଭ୍ରାନ୍ତକର ତଥ୍ୟ, ସେଇଟା ଦେବା କଥା ନୁହଁ। ଆପଣଙ୍କର ପ୍ରାକୃତିକ ବ୍ୟବସ୍ଥାରେ ଯଦି ନଦୀର ପେନିନସୁଲାର ରିଭର ମାନଙ୍କର ଆମର ଯଦି ପାଣି ଯାଇକିରି ସମୁଦ୍ରରେ ନ ମିଶିଲା, ତାହେଲେ ସମୁଦ୍ରର ତାପମାନରେ ଯୋଉ ବୃଦ୍ଧିଟା ହବ, ସେଇଟା ଆମକୁ ଆହୁରି ଅସୁବିଧାରେ ପକେଇବ। ସେଇଟା ଆମର ସେଲାଇନ୍ ୱାଟର ଆମ ଲ୍ୟାଣ୍ଡ ଏରିଆକୁ ପଶି ଆସିବ, ତାର ଅନ୍ୟାନ୍ୟ କୁପ୍ରଭାବ ଅଛି। ପ୍ରକୃତି ହିସାବରେ କୌଣସି ନଦୀ ସରପ୍ଲସ୍ ନୁହଁ, ସେଇଟା ପ୍ରଥମେ ଜାଣିବା କଥା। ଦୁଇ ନମ୍ବର କଥା ହଉଛି ମହାନଦୀ ବର୍ତ୍ତମାନ ଗୋଟେ ସରପ୍ଲସ୍ ରିଭର ନୁହଁ। ଓଡ଼ିଶା ସରକାର କହୁଛନ୍ତି, ଆମେ ତ 15 ବର୍ଷ ହେଲା କହିଲୁଣି କି ମହାନଦୀ ଗୋଟେ ଡେଫିସିଟ୍ ରିଭର ହିସାବରେ ବର୍ତ୍ତମାନ ଗଣାଯାଉଛି। ଓଡ଼ିଶା ସରକାର ତାଙ୍କର ବିଭିନ୍ନ କାଲକୁଲେସନ କରିକି କହୁଛନ୍ତି କି 2050 ବେଳକୁ ଗୋଟେ ଡେଫିସିଟ୍ ହବ, କିନ୍ତୁ ଆମେ ଏବେ କହୁଛୁ କି ମହାନଦୀ ଆକ୍ଚୁଆଲି ଗୋଟେ ଡେଫିସିଟ୍ ରିଭର। ତ ମହାନଦୀ ଗୋଟେ ଡେଫିସିଟ୍ ରିଭର, ଆପଣ ସେଇ ଡେଫିସିଟ୍ ରିଭରରୁ ଆପଣ 828 କିଲୋମିଟରର ଗୋଟେ କେନାଲ କରିକି ତାକୁ ନେଇକି ଆଉ ଗୋଟେ ବେସିନକୁ ପାଣି ପକେଇବାଟା ସେଟା ଗୋଟେ ଅବାନ୍ତର ପ୍ରସ୍ତାବ।
ନିହାତି ଅବାନ୍ତର ପ୍ରସ୍ତାବ। ଶ୍ରୀଯୁକ୍ତ ବଳଭଦ୍ର ଦାସ ଆମ ପାଖେ ଅଛନ୍ତି, ନିଶ୍ଚୟ ସମସ୍ୟା ସେ। ଶ୍ରୀଯୁକ୍ତ ବଳଭଦ୍ର ଦାସ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ଏହା ବଦଳରେ ଇଣ୍ଟ୍ରାଲିଙ୍କ, ମାନେ ଆମ ରାଜ୍ୟ ଭିତରେ ଯେଉଁ ନଦୀ ଅଛି ତାର ସଂଯୋଗୀକରଣ କଲେ ଆମେ ବେଶୀ ଲାଭ ପାଇପାରିବେ କି ଶ୍ରୀଯୁକ୍ତ ଦାସ?
ନାଇଁ, ରାଜ୍ୟ ଭିତରେ ଯେଉଁଠି ସଂଯୋଗୀକରଣ ସମ୍ଭବ ହେଉଛି କେନାଲ ଇରିଗେସନ ପାଇଁକା ଆମେ କରୁଛୁ, ସେଇଟା ବଡ଼ କଥା ନୁହେଁ। ଏଇଟା ହେଉଛି ବର୍ତ୍ତମାନ ଯେଉଁ ନ୍ୟାସନାଲ ପ୍ରୋଜେକ୍ଟ ହିସାବରେ ନିଆଯାଇଛି, ସେଟାର ମୂଳଟାକୁ ଧରାଯାଉ, ମୂଳରୁ କେନାଲ ଅଣାଯାଉ, ଆମର ଆପତ୍ତି ରହିବା ଉଚିତ ନୁହଁ। ଯଦି ସେମାନେ ବ୍ରହ୍ମପୁତ୍ର ପାଣି ନେଇ ଦକ୍ଷିଣ ଭାରତକୁ ପହଞ୍ଚାଇ ପାରିବେ, ତାହେଲେ ଆମର ସେଥିରେ ବିଶେଷ କିଛି ଅବଜେକ୍ସନ କରିବାର ନାହିଁ। କିନ୍ତୁ ଏଠି ବୁଡ଼େଇକରି ପାଣି ଯାକ ଦକ୍ଷିଣ ଭାରତକୁ ପଠାଇବା ପାଇଁ ଆମେ ନିଜର ସର୍ବସ୍ୱ ତ୍ୟାଗ କରିବା, ଅଳ୍ପ କିଛି ଲାଭ ପାଇବା, ଯେଉଁ କଥା ଆମର ପୂର୍ବତନ MLA Panda ମହାଶୟ କହିଲେ ଯେ ଋଷିକୁଲ୍ୟା ପର୍ଯ୍ୟନ୍ତ ପାଣି ଦେବା ପାଇଁ ଆମର ତ ମଣିଭଦ୍ରା ବାରେଜ ପ୍ରୋଜେକ୍ଟ ବହୁ ଆଗରୁ କଳ୍ପିତ ହେଇଛି, ପାଣି ସେଥିରେ ଯାଇପାରିବ, ସେଥିରେ ସବୁ ଇରିଗେସନ୍ ହେଇପାରିବ ଏବଂ ବର୍ତ୍ତମାନ ବୃତ୍ତାଙ୍ଗ ଯେଭଳି ହେଲାଣି, ଦୁଇଟା ଯାକ ମିଶିଗଲେ ସମ୍ପୂର୍ଣ୍ଣ ଜଳ ଋଷିକୁଲ୍ୟା ପର୍ଯ୍ୟନ୍ତ ମେଣ୍ଟିଯିବ। ତେଣୁ ସେ ବ୍ୟାରେଜ ପ୍ରୋଜେକ୍ଟ ଉପରେ ଆଉ ଥରେ ନଜର ଦିଆଯିବା ଉଚିତ। କିନ୍ତୁ ଏତେ ବଡ଼ ପ୍ରୋଜେକ୍ଟ ଗୋଟେ ବର୍ତ୍ତମାନ ବିସ୍ଥାପନ କରି ଲୋକଙ୍କୁ ବୁଡ଼େଇ ଗୋଟେ ବିରାଟ ରିଜର୍ଭର ପୁଣି କ୍ରିଏଟ୍ କରି କିଛି ବର୍ଷ ପାଇଁ ହୁଏତ ସେମିତି କିଛି ବନ୍ୟା ପାର୍ସିଆଲି କଣ୍ଟ୍ରୋଲ କରାଯାଇପାରେ, କିନ୍ତୁ ସେମିତି ତ କିଛି ବନ୍ୟା ପ୍ରକୋପଟା ଯେ ପୁରା କମିଯିବ ତା ବି ନୁହେଁ। ତାପରେ ହୀରାକୁଦର ଜୀବନ ତ ସରି ସରି ଆସୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ଏହାର ସବୁ ବିଶେଷ ଲଙ୍ଗ ଟର୍ମ ବେନିଫିଟ୍ ଆମ ପାଇଁ କିଛି ନାହିଁ ମୁଁ ଭାବୁଛି। ତେଣୁ ଏ ପ୍ରୋଜେକ୍ଟ ପାଇଁ ଆମେ ବର୍ତ୍ତମାନ ରାଜି ହେବା ଉଚିତ ନୁହଁ। ସେମାନେ ଆଗ ଉତ୍ତର ଭାରତ ନଦୀରୁ ପାଣି ଆଣିବା ପାଇଁ ପ୍ରଚେଷ୍ଟା କରନ୍ତୁ, ଆଣିଲା ପରେ ଆମେ ଏଥିରେ ଆମର ସହମତି ଦେବା ଉଚିତ।
ନିହାତି ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସ୍ଥିତିରେ ବିଶେଷ ଲାଭବାନ ହେବନି। ଆଜି ବିତର୍କରେ ଭାଗ ନେଇଥିବାରୁ ବିଜେଡି ମୁଖପାତ୍ର ଅମର ଶତପଥୀ, ବରିଷ୍ଠ ବିଜେପି ନେତା ରାମଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ବଳଭଦ୍ର ଦାସ ଓ ଜଳଜୀବନ ଅଭିଯାନର ଆବାହକ ରଞ୍ଜନ ପଣ୍ଡା, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।